Hello students, welcome to Primary School Education. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 1 ରେନ୍ ପୋଏମ୍ର ପୋଷ୍ଟ ରିଡ଼ିଂ ପାର୍ଟଟି। ଆମେ ପୂର୍ବରୁ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Comprehension activities A, MCQ: Write the correct alternative to complete the sentence. ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଠିକ୍ ବିକଳ୍ପଟି ଲେଖ। I, rain is raining on dash. ବର୍ଷା ଡ୍ୟାସ୍ ଉପରେ ବର୍ଷା କରୁଛି। ଅପସନ୍ ଏରେ ଦେଇଛି ଫିଲ୍ଡ, ଅପସନ୍ ବିରେ ଦେଇଛି ଟ୍ରି, ଅପସନ୍ ସିରେ ଦେଇଛି ରିଭାର, ଅପସନ୍ ଡିରେ ଦେଇଛି ଦି ମେନ୍ ଇନ୍ ସିପ୍ସ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଉ ଅପସନ୍ ବି, ଫିଲ୍ଡ ଆଉ ଟ୍ରି। ତ ହେଇଯିବ rain is raining on field or tree. Double I, raindrops do not fall on dash. Option A, umbrella, option B, the poet or child, option C, house top, option D, green grass. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, the poet or child. ତାହେଲେ ହେଇଯିବ raindrops do not fall on the poet or child. B, listed below are some words. ତଳେ କେତେକ ୱାର୍ଡ଼ର ତାଲିକା ଦିଆଯାଇଛି ବା ଲିଷ୍ଟ ଦିଆଯାଇଛି। Put them under two stanza. ଏ ଯେଉଁ ଦୁଇଟି ଷ୍ଟାଞ୍ଜା ରହିଛି, ଆମେ ପଏମ୍ରେ ଦୁଇଟି ଷ୍ଟାଞ୍ଜା ଅଛି ପଢ଼ିଲେ। See the text. ହେଲା, ତୁମେ ସେଇ ଟେକ୍ସଟକୁ ମଧ୍ୟ ଦେଖିପାରିବ। ତାହେଲେ ଷ୍ଟାଞ୍ଜା ୱାନ୍ରେ କେଉଁ ୱାର୍ଡ଼ ରହୁଛି ଏବଂ ଷ୍ଟାଞ୍ଜା ଟୁରେ କେଉଁ ୱାର୍ଡ଼ ଦେଇଛି, ଏ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆହେଇଛି ଆମେ ଲେଖିବା। ଷ୍ଟାଞ୍ଜା ୱାନ୍ରେ କେଉଁ କେଉଁ ୱାର୍ଡ଼ ରହୁଛି? ଟ୍ରିଜ୍ ରହୁଛି, ସିପ୍ସ ରହୁଛି ଆଉ ସି ରହୁଛି। ଷ୍ଟାଞ୍ଜା ଟୁରେ କେଉଁ ୱାର୍ଡ଼ ରହୁଛି? ହାଉସ୍ ଟପ୍, ଟ୍ରିଜ୍, ଗ୍ରାସ୍। ଏଇଭଳି ଲେଖିବ। ମୁଁ ଲେଖିଦେଇଛି, ତୁମେ ଏଇଭଳି ଲେଖିବ। Session 4, listening. A, your teacher will read aloud some of the words listed below. ତୁମ ଶିକ୍ଷକ ଯିଏ ଥିବେ, ବଡ଼ ପାଟିରେ କେତେକ ୱାର୍ଡ଼ ପଢ଼ିବେ ଯେଉଁଗୁଡ଼ିକ ତଳେ ଦିଆଯାଇଛି। Tick the word which your teacher reads aloud. ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ୁଥିବା ସମୟରେ ସେଇ ୱାର୍ଡ଼ ଗୁଡ଼ିକ ଟିକ୍ ଚିହ୍ନ ଦିଅ। ମନେକର ସେ ପଢ଼ିବେ ରେନ୍, ରେନ୍ରେ ଟିକ୍ ଚିହ୍ନ ଦେବ। ସେ ପଢ଼ିବେ, କ'ଣ ପଢ଼ିବେ? ସି ପଢ଼ିବେ, ସିରେ ଟିକ୍ ଚିହ୍ନ ଦେବ। ସେଇଭଳି ସେ ପଢ଼ିବେ ଗ୍ରୀନ୍, ଗ୍ରୀନ୍ରେ ଟିକ୍ ଚିହ୍ନ ଦେବ। ସେଇଭଳି ପଢ଼ିବେ ସେ ଗ୍ରାସ୍, ଗ୍ରାସ୍ରେ ଟିକ୍ ଚିହ୍ନ ଦେବ। ଏଇଭଳି ସେ ଯେଉଁ ସବୁ ୱାର୍ଡ଼ ପଢ଼ିବେ, ସେଇ ସବୁ ୱାର୍ଡ଼ରେ ଟିକ୍ ଚିହ୍ନ ଦେବ। B, your teacher will read aloud the second stanza. ତୁମ ଶିକ୍ଷକ ସେକେଣ୍ଡ ଷ୍ଟାଞ୍ଜାକୁ ବଡ଼ ପାଟିରେ ପଢ଼ିବେ। You listen to him. ତୁମେ ତାଙ୍କ କଥା ମନ ଦେଇ ଶୁଣିବ। And fill in the blanks. ଏବଂ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ଦେଖ, ମୁଁ ତୁମ ପାଇଁ କରିଦେଇଛି। Rain on the green grass and rain on the tree and rain on the house top, but not upon me. ଏଇଭଳି ତୁମେ ପୂରଣ କରିବ ବ୍ଲାଙ୍କସ୍ ଗୁଡ଼ିକ। ହେଲା। Vocabulary. Given below are some words. ତଳେ କେତେକ ଶବ୍ଦ ଦିଆଯାଇଛି। There are words hiding inside each of these words. ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ମଧ୍ୟରେ ଶବ୍ଦ ଗୁଡ଼ିଏ ଲୁଚି ରହିଛି। You can get them by separating the letters into two, by changing their place. ତୁମେ ଏହାର ଅକ୍ଷର ଗୁଡ଼ିକୁ ଅଲଗା କରି କିମ୍ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଏଗୁଡ଼ିକ ପାଇପାରିବ। The last one is done for you. ଶେଷଟି ତୁମ ପାଇଁ କରିଦିଆଯାଇଛି। ଲାଷ୍ଟଟା କରିଦିଆଯାଇଛି। ରେନ୍, ରେନ୍ରୁ କ'ଣ ପାଇବା? IN ପାଇବା। ସେହିପରି ଅନ୍, ଅନ୍ରୁ କ'ଣ ପାଇବା? ନୋ ପାଇବା। ଉଲଟେଇ ଦେଲେ କ'ଣ ହେବ? ନୋ ହେବ। ଟପ୍ରୁ କ'ଣ ପାଇବା? ପଟ୍ ପାଇବା। ସେହିପରି ଦିରୁ ହି ପାଇବା। ଏଇଭଳି ତୁମେ କରିବ। Session 6, use. In green grass, the word green describe grass or tells about grass. Green ଗ୍ରାସ୍ରେ green ଶବ୍ଦଟି ଗ୍ରାସ୍ ବିଷୟରେ ବର୍ଣ୍ଣନା କରୁଛି ବା ଗ୍ରାସ୍ ବିଷୟରେ କିଛି କହୁଛି। Given below under A are some such describing words. First, ଏ ତଳେ ପ୍ରଥମେ କିଛି ଡେସ୍କ୍ରାଇବିଂ ୱାର୍ଡ଼ ଦେଇ ଦିଆଯାଇଛି। Match them with the words under B. ଏବଂ ବି ତଳେ କିଛି ୱାର୍ଡ଼ ଦିଆଯାଇଛି, ସେଗୁଡ଼ିକୁ ଆମେ ମ୍ୟାଚ୍ କରିବା। ଦେଖ, ମୁଁ ମ୍ୟାଚ୍ କରିଦେଇଛି। ବିଗ୍ କ'ଣ ହେବ? ହାଉସ୍ ହେବ। ବିଗ୍ ପାଖରେ ମୁଁ ହାଉସ୍ ଲେଖିଦେଇଛି। ସେଭଳି ଟଲ୍ କ'ଣ ହେବ? ଟ୍ରି ହେବ। ସେଭଳି ମୁଁ ଟଲ୍ ପାଖରେ ଟ୍ରି ଲେଖିଦେଇଛି।
ତାପରେ ଗ୍ରୀନ୍ କ'ଣ? ଫିଲ୍ଡ ହେବ, ସେଇପାଇଁ ମୁଁ ଫିଲ୍ଡ ଲେଖିଦେଇଛି। ବ୍ଲାକ୍ର କ'ଣ ହେବ? ଆମ୍ବ୍ରେଲା, ସେଇପାଇଁ ମୁଁ ଆମ୍ବ୍ରେଲା ଲେଖିଦେଇଛି। ଏଇଭଳି ତୁମେ ସେଗୁଡ଼ିକୁ ଆଗେ ମ୍ୟାଚ୍ କରିବ। ତାପରେ writing. Write four sentence using the words match. ଆମେ ଯେଉଁ ମ୍ୟାଚ୍ କଲେ ଏଇ ୱାର୍ଡ଼ ଗୁଡ଼ିକ କ'ଣ? ବିଗ୍ କ'ଣ? ହାଉସ୍। ଏଇଭଳି ଯେଉଁ ମ୍ୟାଚ୍ କଲେ, ଆମେ ସେଇ ୱାର୍ଡ଼ ଗୁଡ଼ିକୁ ନେଇକି ଚାରୋଟି ବାକ୍ୟ ଲେଖିବା। One is done for you. ପ୍ରଥମଟା ତୁମ ପାଇଁ କରିଦିଆଯାଇଛି। ପ୍ରଥମଟା କରିଦିଆଯାଇଛି, The house is big. ସେଭଳି ସେକେଣ୍ଡଟା କ'ଣ ହେବ? The tree is tall. ସେଇଭଳି ଥାର୍ଡ଼ଟା କ'ଣ ହେବ? The field is green. ସେଇଭଳି ଫୋର୍ଥଟା କ'ଣ ହେବ? The umbrella is black. ଏଇଭଳି ଲେଖିବ। ମୁଁ ଲେଖିଦେଇଛି, ତୁମେ ସେଇଭଳିଆ ଲେଖିବ। Session 7. Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I. What is the poem about? କବିତାଟି କେଉଁ ବିଷୟରେ? ତ ଏହାର ଆନ୍ସର୍ ହେଇଯିବ, The poem is about rain. କବିତାଟି ବର୍ଷା ବିଷୟରେ। ତାପରେ II. Where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି? ଏହାର ଆନ୍ସର୍ ହେଇଯିବ, In the second line, rain falls on field and tree. ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି? ଫିଲ୍ଡରେ ପଡ଼ୁଛି ଏବଂ ଟ୍ରିରେ, ପଡ଼ିଆ ଏବଂ ଗଛ ଉପରେ ପଡ଼ୁଛି। ହେଲା। III. How many times rain is used in the poem? ଏହି ପୋଏମ୍ରେ ରେନ୍ କେତେ ଥର ବ୍ୟବହାର ହେଇଛି? କେତେ ଥର ପିଲାମାନେ? ଏହାର ଆନ୍ସର୍ ହେଇଯିବ, Rain is used four times in the poem. ଏହି ପୋଏମ୍ରେ ବା ଏହି କବିତାରେ ରେନ୍ ଚାରିଥର ବ୍ୟବହାର ହେଇଛି। IV. How many stanzas are there in the poem? ଏ ଯେଉଁ ଆମେ ପୋଏମ୍ ପଢ଼ିଲେ, ରେନ୍ ପୋଏମ୍, ଏ ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି ପିଲାମାନେ? ଏହାର ଆନ୍ସର୍ ହେଇଯିବ, There are two stanzas in the poem. এই ପୋଏମ୍ରେ କେତେ ଷ୍ଟାଞ୍ଜା ଅଛି ପିଲାମାନେ? ନା, ଦୁଇଟି ଷ୍ଟାଞ୍ଜା ଅଛି। ହେଲା। Session 8. Write a poem on wind of your own. Wind ଉପରେ ତୁମ ନିଜର ଏକ କବିତା ଲେଖ। Making minimum change in the first stanza. ପ୍ରଥମ ଷ୍ଟାଞ୍ଜାରେ ମିନିମମ୍ ଚେଞ୍ଜ କରିବା, ଅର୍ଥାତ୍ ସର୍ବନିମ୍ନ ଚେଞ୍ଜ କରିବା ବା ପରିବର୍ତ୍ତନ କରିବା। Let's write a four lined poem on wind. ଚାଲ ୱିଣ୍ଡ ଉପରେ ଏକ ଚାରି ଧାଡ଼ି କବିତା ଲେଖିବା ବା ପୋଏମ୍ ଲେଖିବା। You have to replace rain of first line with wind. ତୁମେ ପ୍ରଥମ ଧାଡ଼ିର ରେନ୍ ବଦଳରେ ୱିଣ୍ଡ ଲେଖ and raining with blowing, ଏବଂ ରେନିଂ ବଦଳରେ ବ୍ଲୋଇଂ ଲେଖ। Replace falls and rains in the lines 2 and 3 with blows. ଧାଡ଼ି 2 ଏବଂ 3ରେ ଫଲ୍ସ ଏବଂ ରେନ୍ସ ବଦଳରେ ବ୍ଲୋଜ୍ ଲେଖ। One done for you. ପ୍ରଥମଟା ତୁମ ପାଇଁ କରିଦିଆଯାଇଛି। ପ୍ରଥମଟା ପିଲାମାନେ ତୁମ ପାଇଁ କରିଦିଆଯାଇଛି। The wind is blowing all around. ବୁଝି ହେଉଛି? ତାପରେ ସେକେଣ୍ଡଟା କ'ଣ ହେବ? It's blows on the field and tree. ତାପରେ ଥାର୍ଡ଼ଟା କ'ଣ ହେବ? It's blows on the umbrella's hair. ତାପରେ ଫୋର୍ଥଟା କ'ଣ ହେବ? And on the ships at sea. ଏଇଭଳି ମୁଁ ଯେମିତି ଲେଖିଛି, ତୁମେ ସେଇଭଳିଆ ଲେଖିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର, କାରଣ ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବେ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. ରହୁଛି। ଜୟ ଜଗନ୍ନାଥ।